ପରେ ବଦନାମ ବ୍ରହ୍ମପୁର। ପୋଲିସର ନିର୍ଘାତ ମାଡ଼ରେ ଦିବ୍ୟାଙ୍ଗଙ୍କ ମୃତ୍ୟୁ। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଦେଲା ପୋଲିସ। ବଡ଼ ଆକ୍ସନ ନେଲେ ଦକ୍ଷିଣାଞ୍ଚଳ ଆଇଜି।
ଲୋ ବହିପାରୁନି ଝିଅ ଲୋ, ସହିପାରୁନି। ମତେ ବାଡ଼େଇ ବାଡ଼େଇ ରଖି ଆଉ କିଛି ରଖିନାହାନ୍ତି ଲୋ ଝିଅ।
ସୀମା ଟପୁଛି ପୋଲିସ। ବାରଙ୍ଗ ଭଳି ଗଞ୍ଜାମରେ ବି ଦେଖିବାକୁ ମିଳିଛି ଥାର୍ଡ ଡିଗ୍ରୀ। ଜଣେ ଦିବ୍ୟାଙ୍ଗ ଯୁବକକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସର ନିର୍ଦ୍ଧୁମ ମାଡ଼ରେ ଆଖି ବୁଜିଛନ୍ତି 32 ବର୍ଷୀୟ ଯୁବକ ସୁଶାନ୍ତ ସାହୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ବିରୋଧରେ। ଯୁବକକୁ କୌଣସି ଏକ ମାମଲାର ତଦନ୍ତ ପାଇଁ ପୋଲିସ ଉଠାଇ ନେଇ ଅକଥନୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେ ଗୁରୁତର ହେବା ପରେ ପରିବାର ଲୋକଙ୍କୁ ଡକାଇ ପଠାଇ ଦେଇଥିଲା ପୋଲିସ। ହେଲେ ଏମ୍କେସିଜିରେ ଚିକିତ୍ସା ଅବସ୍ଥାରେ ସୁଶାନ୍ତଙ୍କ ମୃତ୍ୟୁ ଘଟିଛି। ତେବେ ପୋଲିସ କର୍ମଚାରୀଙ୍କ ମାଡ଼ରେ ସମ୍ପୃକ୍ତ ଯୁବକ ଜଣଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୋ ସ୍ୱାମୀ ଲେବର କାମ କରି ପେଟ ପୋଷୁଥିଲେ। ସେଇଠି କଣ ପାଟିତୁଣ୍ଡ ହେଇକିରି ଆଣିଲେ। ଆମେ ତ ଅଭାବୀ ଲୋକ, କୁହା ହେଇଥିଲା ବି ସାର୍, ଆମର ହ୍ୟାଣ୍ଡିକ୍ୟାପ୍ଟ, ଆମେ ଦୁଃଖୀ ଲୋକ, ଲେବର କାମ କରିକିରି ଚଳୁଛୁ ନା, ଆମେ ସେଇଠିକି ନେଇ ପଚରା ଉଚରା କରିକିରି ଛାଡ଼ିଦବୁ। ମତେ ବାଡ଼େଇ ବାଡ଼େଇ ରଖି ଆଉ କିଛି ରଖିନାହାନ୍ତି ଲୋ ଝିଅ। କୋଉଠିକି ତ ଛାଡ଼ି ନାହାନ୍ତି। ମୋ ଜଗନ୍ନାଥ ପେଟ ପୋଷି ଯାଇକିରି କି ଭୁଲ କରିଥିଲା?
8 ଦିନ ହେଲା ପିଲାକୁ ଆଣିଲେଣି। କହିଲେ ଲେଖ, ଆଜି ସକାଳେ ଆଣିଛି ଆଉ ଇଏ କରିବ, ବେଳେ ବେଳେ ଦେଉଛି, ଭଲରେ ଦେଉଛି ବୋଲି କହିଲେ। ତ ତା ସାଙ୍ଗରେ ଯାହା ପିଲାକୁ ଆଣିଥିଲେ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ତାକୁ ହଁ ପଠେଇ ଦେଇଛି, ଆକୁ ପଠେଇନି, ଆ ନାଁରେ କେସ୍ ନାହିଁ।
ଅଣ୍ଡରଟେକିଂ ଲେଖିଲୁ ଯେ ତାଙ୍କେ ମୋତେ ସେତେବେଳେ କହିଲେ କି ଆଜି 31 ତାରିଖ ଦିନ ସକାଳରେ ମୁଁ ମାନେ 31 ତାରିଖ ଦିନ ସକାଳରେ ମୋ ଭାଇଙ୍କୁ ଘରୁ ନେଇଛନ୍ତି ଆରେଷ୍ଟ କରିକି, 31 ତାରିଖ ଦିନ ସନ୍ଧ୍ୟାରେ ତାଙ୍କୁ ମାନେ ଆଉଥରେ ରିଟର୍ଣ୍ଣ କରୁଛନ୍ତି ବୋଲି ସେ ସେମିତି ଲେଖିବା ପାଇଁ କହିଲେ। ତାପରେ କହିଲେ ଫଟୋ ଉଠେଇକି ଆମେ ଛାଡ଼ିବୁ, ଫଟୋ ଉଠେଇ ଛାଡ଼ିଲା ପରେ ତମେ ଧରିକି ଯିବ। ସେ ତାପରେ ଆମେ ସେଇଠୁ ଥାନାରୁ ତାକୁ ନେଲା ପରେ ଘରକୁ ନେଲୁ। ଘରକୁ ନେଲା ପରେ ଦେଖିଲୁ ଅବସ୍ଥା ଯେତେବେଳେ ଖରାପ, ସେତେବେଳେ ତାକୁ ମୁଁ ଆସ୍କା ଧରିକି ମାନେ ଆମ୍ବୁଲାନ୍ସ ଡାକିଲି, ଆସ୍କା ଧରି ଗଲି। ମାନେ ଶ୍ୱାସ ସେ ନେଇପାରୁନଥିଲା, କଥା କହିପାରୁନଥିଲା, ହିଚକି ଜୋର ଜୋରରେ ଆଣୁଥିଲା, ଚାଲି ପାରୁନଥିଲା, ଦେହ ଯାକ ପୁରା ମାଡ଼ ଚିହ୍ନ।
ବଦଳିଲେ ଆଇପିଏସ୍ ନୀତେଶ ମିଶ୍ର, 3 ପୋଲିସ ଅଧିକାରୀ ନିଲମ୍ବିତ। ସେପଟେ ଥାର୍ଡ ଡିଗ୍ରୀ ଘଟଣାରେ ହୋଇଛି ବଡ଼ ଆକ୍ସନ। ଜଣେ ଆଇପିଏସ୍କୁ ବଦଳି କରାଯାଇଥିବା ବେଳେ 3 ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଆଇପିଏସ୍ ନୀତେଶ ମିଶ୍ରଙ୍କୁ ଗଞ୍ଜାମ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। କବିସୂର୍ଯ୍ୟନଗର ଥାନାରେ ସ୍ୱତନ୍ତ୍ର ଦାୟିତ୍ୱରେ ଥିଲେ ଆଇପିଏସ୍ ନୀତେଶ ମିଶ୍ର। ସେପରି ସସ୍ପେଣ୍ଡ ହୋଇଛନ୍ତି SI Samir Raut, ASI Baikuntha Jena, constable Suman Sahu. ଏହାସହ ପୋଲିସ ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱରୁ ମୁକ୍ତି କରାଯାଇଛି। ତେବେ ଏହି ଘଟଣାକୁ ନେଇ ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର।
ଆକ୍ଚୁଆଲି ମୁଁ ପ୍ରିଲିମିନାରୀ ଏନକ୍ୱାରି କ'ଣ ଥିଲା ସେଇଟା ସବମିଟ୍ ଅଲରେଡ଼ି କରିଦେଇଛି। ସେଇ ହିସାବରେ ଆମର ଆଇଜି ବ୍ରହ୍ମପୁର ସାର୍ ଅଛନ୍ତି, ସେ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା ଆଇପିଏସ୍ ପ୍ରୋବେସନର ନୀତିଶ କୁମାର ମିଶ୍ର, ତାକୁ ଏଠିଠୁ ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, ଏସ୍ଆଇ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ଏଏସ୍ଆଇ ଥିଲା, ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, ଏସ୍ଆଇ, ଏଏସ୍ଆଇ ଆଉ କନଷ୍ଟେବଲ, ସମସ୍ତଙ୍କୁ ଏଠିଠୁ ଟ୍ରାନ୍ସଫର କରାହେବ।
ଗତ 25 ତାରିଖରେ ପଥର ବ୍ଲାଷ୍ଟିଂ ବେଳେ ଚଢ଼ାଉ କରିଥିଲା ପୋଲିସ। ସେହି ସମୟରେ 2 ଜଣଙ୍କୁ ପୋଲିସ ଗିରଫ କରି ଜଣକୁ କୋର୍ଟ ଚାଲାଣ କରିଥିଲା। ହେଲେ ସୁଶାନ୍ତଙ୍କୁ ଥାନାରେ ଅଟକ ରଖିଥିଲା। ଗତକାଲି ସୁଶାନ୍ତ ଅସୁସ୍ଥ ଥିବାରୁ ଅଣ୍ଡରଟେକିଂରେ ପରିବାର ସଦସ୍ୟଙ୍କ ସହ ପୋଲିସ ତାଙ୍କୁ ଛାଡ଼ିଥିଲା। ତେବେ ସୁଶାନ୍ତଙ୍କ ମୃତ୍ୟୁ ପରେ ଏବେ ପୋଲିସ ଉପରେ ପୁଣି ଉଠିଛି ପ୍ରଶ୍ନବାଚୀ। କବିସୂର୍ଯ୍ୟନଗରରୁ ସାଗର ମୁନି ଓ ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।